Hello viewers, welcome back to our channel Physics 180. ଆମର ଏବେ MCQ series ଚାଲିଛି ଆଣ୍ଡ ଚାପ୍ଟର ୱାଇଜ୍ MCQ ପାଇଁକା ବହୁତ ଗୁଡ଼ିଏ ପିଲା ଇଣ୍ଟରେଷ୍ଟେଡ଼ ରହିଛନ୍ତି, ସେଥିପାଇଁ ଆମେ ଚାପ୍ଟର ୱାଇଜ୍ MCQ start କରିଛୁ। ଅଲରେଡ଼ି ଆମେ ୟୁନିଟ୍ 1 ଆଉ ୟୁନିଟ୍ 10 କଭର୍ କରିସାରିଛୁ। ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅଦରୱାଇଜ୍ ଭିଡ଼ିଓରେ ଡ୍ୟାବ୍ କରିଦିଅନ୍ତୁ ଆଣ୍ଡ ଏଇଠି ଗୋଟେ ହ୍ୱାଇଟ୍ କଲର୍ ଟାଇପ୍ ରହିକି ଆସିବ, ସେଇଥିରେ ହିଁ କ୍ଲିକ୍ କଲେ ଆପଣ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟାକି କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି ଉପରେ ରହିଛି। ତ ଫାର୍ଷ୍ଟ ପଏଣ୍ଟ ଆମର ଆସିଛି, first question, if E is the EMF of the cell and internal resistance R, potential difference across the external resistance R is given by dash. ତ ସେ କହୁଛି internal resistance small r, external resistance capital R, E ହେଲା EMF, V ହେଲା ପୋଟେନ୍ସିଆଲ ଡିଫରେନ୍ସ। ତାହେଲେ ଆମର ଫର୍ମୁଲା ପୋଟେନ୍ସିଆଲ ଡିଫରେନ୍ସର କ'ଣ ରହିବ? ତ ଏଇଠି ଚାରୋଟି ଫର୍ମୁଲା ରହିଛି, ଆ ଭିତରୁ କେଉଁଟା କରେକ୍ଟ ଅଛି ଆମେ ଦେଖିବା। ଆମେ ଜାଣିଛେ କରେଣ୍ଟ is equal to କ'ଣ? EMF by total resistance. ତ ଟୋଟାଲ ରେଜିଷ୍ଟାନ୍ସ କ'ଣ କ'ଣ ହେବ ନା internal resistance plus external resistance. ଇଏ ରହିଲା ଆମର କଣ୍ଡିସନ୍, ଏଇଟା ହେଲା ଆମର ଫର୍ମୁଲା। ମୋତେ କ୍ୱେଶ୍ଚିନ୍ ପଚାରିଛି ଭି, ଭିର ଫର୍ମୁଲା କ'ଣ ହେବ? V is equal to I into R. ତାହେଲେ ଦେଖନ୍ତୁ ଏଠି I ଦେଇଦେଇଛି, ତା ଦେହରେ ଖାଲି ଆର୍ ମଲ୍ଟିପ୍ଲାଏ କଲେ ଆମେ ରେଜଲ୍ଟ ପାଇବା। ଆଣ୍ଡ ସେଇ ହିସାବରେ ଆମର ଅପସନ୍ଟା କେଉଁଟା କରେକ୍ଟ ଆସିବ? ଅପସନ୍ ସି ଆମର କରେକ୍ଟ ହିଁ ଆସିବ। ତ ତୁମମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି କି ତୁମେମାନେ ଏଇଥିରେ ନିଜେ ପାର୍ଟିସିପେଟ୍ କର, କେବଳ ଆନ୍ସର୍ ଶୁଣନି, କ୍ୱେଶ୍ଚିନ୍ ଶୁଣ, ନିଜେ ଆନ୍ସର୍ କରିବାକୁ ଚେଷ୍ଟା କର ଆଣ୍ଡ ଲାଷ୍ଟକୁ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେତିକି ବି ଆମେ କ୍ୱେଶ୍ଚିନ୍ କରୁଛୁ ତା ଭିତରୁ ଆପଣ କେତେଟା କ୍ୱେଶ୍ଚିନ୍ କରିପାରୁଛନ୍ତି ଠିକ୍। ଆଣ୍ଡ ଏଇଭଳିଆ ଭାବରେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର ସ୍କୋର୍ ବଢ଼ିବ ଆଣ୍ଡ ଏକ୍ଜାମ୍ରେ ବି ଆପଣ କରିପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, ଯେଉଁଟାକି ରେଜିଷ୍ଟାନ୍ସ ବିଷୟରେ ଦେଇଛି। ଆମେ ଦେଖୁଛେ ଯେ ସେ ରେଜିଷ୍ଟାନ୍ସ ପାରାଲେଲ୍ ଯଦିଓ ସିରିଜ୍ ପାରାଲେଲ୍ କାଟି ଦେଇଛି, ଫିର୍ ବି ଆମର କିର୍ଚଫ୍ ଲ ଥ୍ରୁରେ ସେଇଟା ଆପ୍ଲାଏ ହେଉଛି, ତ ଆମେ ପଢ଼ିକି ଯାଇଥିବାଟା ଟିକେ ବେଟର୍ ରହିବ। ତ ଏଠି ସେ କହିଛି ତିନିଟା ରେଜିଷ୍ଟାନ୍ସ ଯାହାର କି ରେଜିଷ୍ଟାନ୍ସ ଅଛି କେତେ 2 ohm are connected in the form of triangle. ତାମାନେ ଏମିତି ଟ୍ରାଙ୍ଗେଲ୍ ଟାଇପ୍ର ରେଜିଷ୍ଟାନ୍ସ ଅଛି, ଇଏ ଦୁଇ, ଇଏ ଦୁଇ, ଇଏ ଦୁଇ resistance. Resistance between any two terminal କଲେ ଏମିତି ଯେଉଁ ଟର୍ମିନାଲ୍ ତୁମେ ବାହାର କରୁଥିବ ତାକୁ ଏଇଭଳିଆ କରିବ। ଆଣ୍ଡ ହଁ, ରେଜିଷ୍ଟାନ୍ସର ମୁଁ ଏଠି ଖାଲି ଚିତ୍ର କରିବା ପାଇଁ ଏଇଭଳିଆ କରିଦେଇଛି, ବଟ୍ ରେଜିଷ୍ଟାନ୍ସର ରିଏଲ୍ ସିମ୍ବଲ୍ କ'ଣ ଏଇଭଳିଆ ଭାବରେ ସିମ୍ବଲ୍। ତ ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଆସିଥିବ ତୁମେ ଆମର ଭିଡ଼ିଓ ଯାଇକି ଦେଖିନିଅ, ଆମେ କାପାସିଟାନ୍ସ ଉପରେ ବନେଇଛୁ, କେମିତି ଜାଣିବା ଯେ କେଉଁଟା ସିରିଜ୍ କେଉଁଟା ପାରାଲେଲ୍ ବୋଲି। ଆଣ୍ଡ ସେଇ କମ୍ବିନେସନ୍ ହିସାବରେ ଆମେ ଯଦି ଦେଖିବା ତେବେ ଏଇଟା କେବଳ ଟିଣ୍ଟ ହେଇଛି, ଅଦରୱାଇଜ୍ ଏଇ ପୋର୍ସନଟା ଷ୍ଟ୍ରେଟ୍ ଲାଇନ୍ ବି ଆମେ କରିପାରିବା। କରିପାରିଲେ ଆମର ଆସିବ କ'ଣ, ଦୁଇଟା ରେଜିଷ୍ଟାନ୍ସ 2 2 ଏମାନେ ହେବେ ସିରିଜ୍, ବାକି ଗୋଟେ ରେଜିଷ୍ଟାନ୍ସ ତାଙ୍କ ସହିତ ପାରାଲେଲ୍ ହେବ ଆଣ୍ଡ ଆମେ ଆକ୍ରସ୍ this point ଏ ଆଉ ବି ବାହାର କରିବା। ଆଣ୍ଡ ରେଜିଷ୍ଟାନ୍ସ ସିରିଜ୍ର ଫର୍ମୁଲା କ'ଣ, ରେଜିଷ୍ଟାନ୍ସର ସିରିଜ୍ ଥିଲେ ଡାଇରେକ୍ଟଲି ଆଡ଼୍ ହେବ। ତାହେଲେ ଏଇ ଦୁଇଟା ଆଡ଼୍ ହେଇଗଲେ କେତେ, 4 ହେଇଯିବେ, ଇଏ 2, ତାମାନେ ବର୍ତ୍ତମାନ ତୁମ ଯେଉଁ ରେଜିଷ୍ଟାନ୍ସ ହେଲା 4 ଆଉ 2 ଭିତରେ ପାରାଲେଲ୍ ହେଇଛି। ଆଣ୍ଡ ପାରାଲେଲ୍ ଥିଲେ ଆମର ଫର୍ମୁଲା ହେଲା 1 by R is equal to 1 by R1 plus 1 by R2। ତାହେଲେ ୟାକୁ ସଲ୍ଭ କଲେ କେତେ ଆସିବ, 4, ଉପରେ ଆସିବ 3, ତାହେଲେ ଆନ୍ସର୍ କେତେ ହେଇଯିବ 4/3, କାହିଁକିନା ଇଏ 1 ବାଇ ଆର୍ ଦେଇଛି 4 3/4, ତାହେଲେ ଖାଲି ଆର୍ କେତେ ହେଇଯିବ, ଖାଲି ଆର୍ 4/3 ହେଇଯିବ। ତାହେଲେ ତୁମର କରେକ୍ଟ ଆନ୍ସର୍ ରହିବ କେତେ, ଅପସନ୍ ନମ୍ବର ଡି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। The law said to be generalization of Ohm's law. Ohm's law ର ଜେନେରାଲ ଲଟାକୁ ଆମେ କ'ଣ କହିବା, Boyle's law, Newton's law, Joule's law or Kirchhoff's law. ତ ତୁମେ ଟିକେ ଚିନ୍ତା କର ଯେ କେଉଁ ଓମ୍ସ ଲ କାହା ଉପରେ ଡିପେଣ୍ଡ କରେ, ମାନେ ଓମ୍ସ ଲର ଫର୍ମୁଲାରେ କ'ଣ ଆସିବ, V is equal to IR, ଆମେ ସେଇ ଫର୍ମୁଲା ବାହାର କରୁଛେ। ତ ୟା ଭିତରୁ କେଉଁ ଜିନିଷଟା ଭି ଆଉ I R ଭିତରେ ରିଲେସନ୍ ବାହାର କରୁଛି? ବଏଲ୍ସ ଲ ତ କରିବନି, ଜୁଲ୍ସର ତ ହିଟ୍ ବିଷୟରେ ସେ ପ୍ରୋଭାଇଡ଼ କରିଛନ୍ତି, ନ୍ୟୁଟନ୍ସ ଲ ବି ହେବନି, ତାହେଲେ ବଳିଲା କିଏ, କିର୍ଚଫ୍ସ ଲ। କାରଣ କିର୍ଚଫ୍ସ ଲରେ ଆମେ ରେଜିଷ୍ଟାନ୍ସ କଥା, EMF କଥା, ଏଗୁଡ଼ା ସବୁ ଆମେ କାଲକୁଲେଟ୍ କରୁଛେ, ସେଥିପାଇଁକା ଆମର ୟାର ଆନ୍ସର୍ ରହିବ ଡି। ଡି ହେଲା ଆମର କରେକ୍ଟ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। The potential of a point always remains constant whatever be the number of wires connected at that point. This conclusion is drawn from which law? ତ ସେ କହୁଛି potential of a point always remain constant whatever the number of wires connected, ମାନେ ଗୋଟେ ପଏଣ୍ଟରେ ଯେତେ ଯାକ ତାର କନେକ୍ଟ ହେଉଥାନ୍ତୁ ନା କାହିଁକି ସେମାନଙ୍କର ପୋଟେନ୍ସିଆଲଟା କେତେ ରହିଥିବ, ପୋଟେନ୍ସିଆଲଟା କନଷ୍ଟାଣ୍ଟ ରହିଥିବ। ଏଇଟା କେଉଁ କଣ୍ଡିସନରୁ ଆସୁଛି, କେଉଁ ଲର କନକ୍ଲୁଜନ ଆସୁଛି? ଓମ୍ସ ଲ ତ ଓଭିୟସଲି ହେବନି କି ଜୁଲ୍ସ ଲ ହେବନି। ଆଣ୍ଡ ମୋ ସର୍କିଟ୍ରୁ ତୁମେ ଚିନ୍ତା କର ଏଇଟା ଆଇଦର ଫାର୍ଷ୍ଟ ଲ ହେବ ଅର୍ ସେକେଣ୍ଡ ଲ ହେବ। ଆଣ୍ଡ ଏଇ ଯେଉଁ ଫିଗର ବନେଇଲି ସେଥିରୁ ତୁମେ କ'ଣ କନଫର୍ମ ହେଉଛ, କ'ଣ ରହିବ ଆନ୍ସର୍ ନିଜେ ହିଁ ଡିସାଇଡ଼୍ କର। ତ ଆମର ଆନ୍ସର୍ ରହିବ କିର୍ଚଫ୍ସ ଫାର୍ଷ୍ଟ ଲ। ତ କିର୍ଚଫ୍ସ ଫାର୍ଷ୍ଟ ଲ ହେଲା ତୁମର କରେକ୍ଟ ଆନ୍ସର୍ ରହିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି to measure the current in an electrical circuit. ଚାରିଟା ଅପସନ୍ ଦେଇଛି।
କରେଣ୍ଟ ମେଜର କରିବା ପାଇଁକା କ'ଣ କେଉଁଥିରେ କନେକ୍ଟେଡ଼ ହୁଏ? ଆଣ୍ଡ ଆମେ ଫାର୍ଷ୍ଟ ଦେଖିବା ଆମର ଅପସନ୍ କ'ଣ ରହିଛି। Ammeter, ammeter, voltmeter, voltmeter. Connected କେମିତି ଅଛି ସେଇଟା ଦୂରର କଥା। ଆଗ ଦେଖିବା ଦୁଇଟା ଆମିଟର, ଦୁଇଟା ଭୋଲ୍ଟମିଟର। ଆଣ୍ଡ କରେଣ୍ଟ ଆମେ କେଉଁଥିରେ ମେଜର କରୁ? କରେଣ୍ଟଟା ଓଭିୟସଲି ଆମେ ଆମିଟର ଥ୍ରୁରେ ମେଜର କରୁ। ତାହେଲେ ତୁମର ଏଇ ଦୁଇଟା ଯାକ ଅପସନ୍ ଏଲିମିନେଟ୍ ହେଇଗଲା। ତ ତୁମେ ଚାହିଁଲେ ଏମିତି ଏଲିମିନେସନ୍ ମେଥଡ଼ ଥ୍ରୁରେ ବି ଯଦି କୌଣସି କ୍ୱେଶ୍ଚନ୍ ନ ଆସୁଛି, ଏଲିମିନେସନ୍ ମେଥଡ଼ ଥ୍ରୁରେ ତୁମେ କନଭର୍ଟ କରିପାରିବ। ତ ଏମିତି ଯୋଉଟା ଅପସନ୍ ରହିଲା, ତ ଯେତେବେଳେ ଆମେ ଚାରିଟା ଅପସନ୍ ଯୋଉଟା କାଟି ଦେଉଛେ, ତାମାନେ ଆମର ପ୍ରୋବାବିଲିଟି କ'ଣ ବଢ଼ିଯାଉଛି କରେକ୍ଟ ହେବାର। ଆଣ୍ଡ ତୁମେ ସବୁବେଳେ ମନେ ରଖିଥାଅ, ଯେତେବେଳେ ଆମେ କରେଣ୍ଟ ମେଜର କରୁ, ଆମିଟରକୁ ଅଲୱେଜ୍ ଆମେ ସିରିଜରେ ହିଁ ମେଜର କରୁ। ଭଲ ଭାବରେ ମନେ ରଖ, ଆମିଟରଟା ଅଲୱେଜ୍ ସର୍କିଟ୍ରେ ସିରିଜ୍ କନେକ୍ସନ୍ ହିଁ ହେଇଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, to measure the potential difference between two points an electrical circuit is dash. First question ପଚାରିଥିଲା କ'ଣ କରେଣ୍ଟ ବିଷୟରେ। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଆସିଲା ଭୋଲ୍ଟ ମିଟର ବିଷୟରେ, ମାନେ ପୋଟେନ୍ସିଆଲ ଡିଫରେନ୍ସ। ଆଣ୍ଡ ମୁଁ ଅଲରେଡ଼ି କହିଦେଲିଣି, ଯଦି କରେଣ୍ଟ ଆମେ ମେଜର କରୁଛେ ଆମିଟର ଥ୍ରୁରେ, ଭୋଲ୍ଟ ମିଟର ଥ୍ରୁରେ ଆମେ ମେଜର କରିବା କ'ଣ? Potential difference. ତାହେଲେ ଆମର ଏଇ ଦୁଇଟା ଅପସନ୍ କ୍ୟାନସଲ୍ ହେଇଯିବ, ବଳିଲା ଏଇ ଦୁଇଟାକ। ଆଣ୍ଡ ଆମିଟରକୁ ଆମେ କେମିତି କନେକ୍ଟେଡ଼ କରିଥିଲେ? ସିରିଜରେ। ସେଥିପାଇଁକା ଭୋଲ୍ଟ ମିଟରଟାକୁ ଆମେ ଅଲୱେଜ୍ କ'ଣ କରିବା? ପାରାଲେଲି କନେକ୍ସନ୍ କରିବା। ତ ଆମର କରେକ୍ଟ ଅପସନ୍ ରହିଥିବ ଅପସନ୍ ନମ୍ବର ବି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ରହିଲା, galvanometer can be converted into an ammeter by connecting a dash. ଗାଲଭାନୋମିଟରଟା ଆମିଟରରେ କେମିତି କନଭର୍ଟ ହେବ ବା ଗାଲଭାନୋମିଟରଟା ଆମିଟରରେ କନଭର୍ଟ ହେବା ପାଇଁ ଆମକୁ କେଉଁ କଣ୍ଡିସନ୍ କ୍ରିଏଟ୍ କରିବାକୁ ପଡ଼ିବ? ଏଇଠି ଗୋଟେ ଟ୍ରିକ୍ ମନେ ରଖ। ଆମେ କହିଲେ ଆମିଟରଟା ସର୍କିଟ୍ରେ କେମିତି ଲାଗେ? ସର୍କିଟ୍ରେ ସିରିଜରେ ଲାଗେ। ତାହେଲେ ଗାଲଭାନୋମିଟରଟା ଯେତେବେଳେ ଆମିଟରରେ କନଭର୍ଟ ହେବ, ସେତେବେଳେ ୟାର ଓଲଟା କଣ୍ଡିସନ୍ କରିବ, ମାନେ ପାରାଲେଲ୍ ଲଗେଇବ। ବୁଝିହେଉଛି ତ? ଏଇଭଳିଆ କରିକି ମନେ ରଖିବ, ଅଦରୱାଇଜ୍ ଯଦି ତୁମକୁ ଡାଇରେକ୍ଟଲି ପଢ଼ିପାରୁଛ ତାହେଲେ ବେଟର୍। ତ ଆମିଟରଟା ସର୍କିଟ୍ରେ ସିରିଜରେ ଲାଗେ ସର୍କିଟ୍ରେ, କିନ୍ତୁ ଯଦି ଆମେ କନଭର୍ସନ୍ କରୁଛେ ତାହେଲେ ସେ ପାରାଲେଲ୍ ଲାଗିବ। ଆଣ୍ଡ ପାରାଲେଲି କିଏ ଲାଗେ? ତୁମେ ଆ ଭିତରୁ କେଉଁଟା କରେକ୍ଟ ଅପସନ୍ ହେବ ଦେଖ, ମୁଁ ଅପସନ୍ ଗୁଡ଼ା ପଢ଼ି ଦେଉଛି। Resistance, high resistance in series, high resistance in parallel, small resistance in series, small resistance in parallel. ତ ୟା ଭିତରୁ କେଉଁଟା ଆମର କରେକ୍ଟ ରହିବ? ତ ଆମର କରେକ୍ଟ ଅପସନ୍ ରହିବ, ଯେହେତୁ ମୁଁ କ'ଣ କହିଲି, ଏଇଟା ପାରାଲେଲି କନେକ୍ସନ୍ ହେବ, ତାମାନେ ଗୋଟେ ଗାଲଭାନୋମିଟରକୁ ଆମିଟର କନଭର୍ଟ କରିବାକୁ ହେଲେ ଗାଲଭାନୋମିଟରରେ ଗୋଟେ ରେଜିଷ୍ଟାନ୍ସ କନେକ୍ଟେଡ଼ ହେବ ପାରାଲେଲ୍। ଆଣ୍ଡ ପାରାଲେଲି କେଉଁ ଜିନିଷ କନେକ୍ଟେଡ଼ ହେବ? ସେଇଟା ହେଲା ସ୍ମଲ୍ ରେଜିଷ୍ଟାନ୍ସ। ତାହେଲେ ଆମେ ଦେଖିବା ସ୍ମଲ୍ ରେଜିଷ୍ଟାନ୍ସ ଇନ୍ ପାରାଲେଲ୍। ତ ଅପସନ୍ ନମ୍ବର ଡି ଆମର ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, galvanometer can be converted into voltmeter by dash. ତ ଭୋଲ୍ଟମିଟରଟା କେମିତି, ଖାଲି ଭୋଲ୍ଟମିଟରଟା ସର୍କିଟ୍ରେ କେମିତି କନେକ୍ସନ୍ ହୁଏ? ସର୍କିଟ୍ରେ ଆମର ପାରାଲେଲ୍ ହିଁ କନେକ୍ସନ୍ ହୁଏ। ତାହେଲେ ଆମେ ଯଦି ଗାଲଭାନୋମିଟରକୁ କନଭର୍ଟ କରିବା ଭୋଲ୍ଟମିଟରରେ, କ'ଣ କରିବା? ଓଲଟା କରିବା, ମାନେ ସିରିଜରେ। ତ ସିରିଜ୍ ବାଲା ବି ଯୋଡ଼େ ଅପସନ୍ ଅଛି, ଆ ଭିତରୁ କେଉଁଟା କରେକ୍ଟ ହେବ? ତ ଆମର କରେକ୍ଟ ଅପସନ୍ ରହିବ ହାଇ ରେଜିଷ୍ଟାନ୍ସ ଇନ୍ ସିରିଜ୍। ତ ଗାଲଭାନୋମିଟରରେ ଯଦି ଗୋଟେ ହାଇ ରେଜିଷ୍ଟାନ୍ସ ଆମେ କନେକ୍ଟେଡ଼ କରିଦେଲେ, ହାଇ ରେଜିଷ୍ଟାନ୍ସ, ତାହେଲେ ସିଏ କନଭର୍ଟେଡ଼ ହେଇଯିବ କେଉଁଥିରେ? ଭୋଲ୍ଟ ମିଟରକୁ। ତ ଏଇ ଦୁଇଟା ପଏଣ୍ଟ ଭଲ ଭାବରେ ମନେ ରଖ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଏଇ ଦୁଇଟା ଯେଉଁ ମୁଁ କହିଲି, ଗାଲଭାନୋମିଟର କେମିତି କନେକ୍ସନ୍ ହୁଏ, ଆମିଟର ହେବା ପାଇଁକା ଗାଲଭାନୋମିଟର କ'ଣ କନେକ୍ଟେଡ଼ କଲେ ସେ ହେଇଯିବ ଭୋଲ୍ଟମିଟର। ଏ ପଏଣ୍ଟ ଗୁଡ଼ାକ ତୁମେ ଭଲ ଭାବରେ ମନେ ରଖ। ଏଇଟା ହେଲା ଟ୍ରିକ୍ କ୍ୱେଶ୍ଚିନ୍ ଗୁଡ଼ାକ, କନସେପ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The expression for electric current is given by the following equation. And ଏଇଟା ବହୁତ ହି ଇଜି। କ'ଣ ଆମର ତୁମେ କୁହ, ଆ ଭିତରୁ କେଉଁଟା କରେକ୍ଟ ଅପସନ୍ ରହିବ? ଆଣ୍ଡ ମୁଁ ହୋପ୍ କରୁଛି କି ଏଇଟା ସମସ୍ତଙ୍କୁ ଆସିବ। ତ ମୋତେ କମେଣ୍ଟ କରିକି ଜଣାଅ କେଉଁ ଅପସନ୍ଟା କରେକ୍ଟ ରହିବ। ତ ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ, କାହିଁକିନା current is the rate of change of charge. ତ ଚାର୍ଜ ଚେଞ୍ଜ ହେଲେ ହେଲା, ତାକୁ ଆମେ କରେଣ୍ଟ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। Drift velocity of electron in a conductor is the order of dash. Option ଦେଇଛି few millimeter per second, few meter per second, few kilometer per second, 3 into 10 to 10 meter per second. ୟାକୁ ବି ତୁମେ ଚାହିଁଲେ ଏଲିମିନେସନ୍ ମେଥଡ଼ କରିପାରିବ। ତ କରେକ୍ଟ ଅପସନ୍ କ'ଣ ରହୁଛି ନିଜେ ବାଛିକି ରଖ। ଆଣ୍ଡ ଦେଖ ଆମେ କ'ଣ କରେକ୍ଟ କରୁଛି। ଏଇଟା ତ ଅବଭିୟସଲି ହେବନି, କିଲୋମିଟର ତ କେବେ ବି ହେବନି, କିଲୋମିଟର ବହୁତ ବାଟ, ମିଟର ବି ଗୋଟେ ବହୁତ ଟାଇମ୍ ହେଇଯାଉଛି। ତାହେଲେ ଇଏ କ'ଣ କରିବ ନା ଇଏ ମିଲିମିଟର ପର ସେକେଣ୍ଡ। ତ ଅପସନ୍ ନମ୍ବର ଏ ରହିବ ଆମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। A wire is cut into two parts. The resistivity of each part become dash. ଗୋଟେ ୱାୟାର ଥିଲା, ହେଲା, ତାକୁ ଆମେ ଦିଭାଗ କରିଦେଲେ, କରିବା ପରେ ତାହେଲେ ତାର ରେଜିଷ୍ଟିଭିଟିର କ'ଣ ହେଲା? ଗୋଟେ ଟ୍ରିକ୍ ମନେ ରଖ। ଆଣ୍ଡ ଯିଏ ଆମେ ଭିଡ଼ିଓ ଦେଖିଥିବ, ଆମେ କିଛିଟା ଜାଣିଥିବ, ଆଗ ଭିଡ଼ିଓ ଯଦି ପଢ଼ିଥିବ ଜାଣିଥିବ। ସବୁବେଳେ ମନେ ରଖ, ରେଜିଷ୍ଟିଭିଟି ଯଦି ପଚାରିଲା, ଚାହେ ୱାୟାର ଦୁଇଟା କଟ୍ ହଉ କିମ୍ବା ୱାୟାର ଲେନ୍ଥ ବଢ଼ୁ, ଯାହା ବି ହେଉନା କାହିଁକି, ରେଜିଷ୍ଟିଭିଟି କେବେ ବି ଚେଞ୍ଜ ହୁଏ ନାହିଁ। ତ resistivity remains unchanged. Resistivity nature ଉପରେ ଡିପେଣ୍ଡ କରେ। ସେଥିପାଇଁକା ଯଦି ସେମ୍ ତାର ଅଛି, ତାକୁ କାଟିଦେଲେ କିମ୍ବା ତାକୁ ଲମ୍ବା କରିଦେଲେ ତାର ରେଜିଷ୍ଟିଭିଟି କେବେ ଚେଞ୍ଜ ହୁଏନି। ତ ଅପସନ୍ ନମ୍ବର ସି ରହିବ କରେକ୍ଟ। ଏବେ 104 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ରହିଲା, a person has 1/10 ohm resistor, has 10 1 by ohm resistor। ତା ମାନେ ତା ପାଖରେ 10ଟା ରେଜିଷ୍ଟର ଅଛି ଆଣ୍ଡ ପ୍ରତ୍ୟେକ ରେଜିଷ୍ଟରର ଭ୍ୟାଲୁ ହେଲା 1/10। What is the smallest resistance can he make with them? ତାହେଲେ ସ୍ମଲେଷ୍ଟ ରେଜିଷ୍ଟାନ୍ସ କେଉଁଥିରେ ହେବ, ମାନେ କେମିତି ସେମାନେ ତାକୁ କନେକ୍ଟ କଲେ ସେମାନେ ପାଇପାରିବେ ବହୁତ ସ୍ମଲେଷ୍ଟ ରେଜିଷ୍ଟାନ୍ସ? ତାହେଲେ ଓଭିୟସଲି ମୋ ପାଖରେ ଦୁଇଟା କମ୍ବିନେସନ୍ ଅଛି, ଆଇଦର ସିରିଜ୍ କମ୍ବିନେସନ୍ ଅଛି, ଅଦରୱାଇଜ୍ ପାରାଲେଲ୍ କମ୍ବିନେସନ୍ ଅଛି। ଯଦି ତୁମେ ସିରିଜ୍ କମ୍ବିନେସନ୍ କଲ, ତାହେଲେ ତାର ଫର୍ମୁଲା ରହିବ ଏନ୍ ଆର୍। ତା ମାନେ ଏନ୍ ରହିଲା 10 ଆଣ୍ଡ କେତେଟା ରେଜିଷ୍ଟର ଅଛି? 10ଟା, ମାନେ 1/10 ପ୍ରତ୍ୟେକ ରେଜିଷ୍ଟର ଭ୍ୟାଲୁ। ତାହେଲେ କଟିଗଲେ କେତେ? 1 ଓମ୍ ହେଉଛି। ତ ଯଦି ସିରିଜ୍ରେ କନେକ୍ସନ୍ କଲେ ତା ଭ୍ୟାଲୁ 1 ଆସିଲା। ବୋଇଲେ ଯଦି ପାରାଲେଲ୍ କନେକ୍ସନ୍ କରିବ, ତାହେଲେ ଆର୍ ପିର ଭ୍ୟାଲୁ କେତେ ଆସିବ? ଆର୍ ପିର ଭ୍ୟାଲୁ ଆମର ଆସିବ ଆର୍ ବାଇ ଏନ୍। ତ ଏଇ ହିସାବରେ ଯଦି ଆମେ ପକେଇବା, ଆର୍ର ଭ୍ୟାଲୁ କେତେ? 1/10। ଏନ୍ର ଭ୍ୟାଲୁ କେତେ? 10, ମାନେ 10। ତାହେଲେ ଟୋଟାଲ୍ ଆମର କେତେ ଆସିବ? 1/100। ଇଏ ଦେଖ ଆସିଲା 1, ଇଏ ଆସିଲା 1/100। ଓଭିୟସଲି 1/100ଟା ସ୍ମଲ୍। ତାହେଲେ ଆମର କରେକ୍ଟ ଆନ୍ସର୍ କ'ଣ ରହିବ? କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, a piece of resistance wire of 4 ohm is doubled on itself. ଏଠି ସେ କହିଛି ଗୋଟେ ପିସ୍ ତମ ପାଖରେ ତାର ଅଛି ଯାହାର କି ରେଜିଷ୍ଟାନ୍ସ ହେଲା 4 ଓମ୍। ତାକୁ ଆମେ ସିଏ କ'ଣ କଲା? ସେ ନିଜେ ଡବଲ୍ ହେଇଗଲା ଇଟସେଲ୍ଫ। ଇଟସେଲ୍ଫ ଦେଇଛି ଏଠି, ସେ ଷ୍ଟ୍ରେଚ୍ଡ କହିନି। ଯଦି ସେ କହିଥାନ୍ତା "It is stretched to double its length", ତାହେଲେ ଆମର ଆନ୍ସର୍ ଅଲଗା ଟାଇପ୍ର ହେଇଥାନ୍ତା। ଏଠି ସିଏ କହିଲେ ଖାଲି ଡବଲ୍ ହେଇଛି। ତାମାନେ ତୁମ ପାଖରେ ଯେଉଁ ତାର ଅଛି, ସେ ତାରକୁ ତୁମେ ଏମିତି ଡବଲ୍ କରିଦେଲ, ହେଲା। ଡବଲ୍ କରିଦେଲେ ତାହେଲେ ତା ରେଜିଷ୍ଟାନ୍ସ ବର୍ତ୍ତମାନ କ'ଣ ହେଇଯିବ? ତ ଦେଖ, ଯଦି ଡବଲ୍ କରିଦେଉଛେ ତାର, ତାହେଲେ ସେ କେଉଁ ଭଳିଆ ପାରାଲେଲ୍ ଟାଇପ୍ର ହେଇଯାଉଛି। ତାହେଲେ ଆମେ ଏଇ ପଏଣ୍ଟରେ ବାହାର କରିବା। ତ 4 ଓମ୍ ହେଇଛି ମାନେ ସେ ତ ଡିଭାଇଡ଼ ହେଇଗଲା। 4 ଓମ୍ ଥିଲା, ତାହେଲେ ଦୁଇ ଭାଗ ହେଇଗଲା, ମାନେ କେତେ? 2 2 ଓମ୍ ହେଇଗଲା। ମାନେ ସେଇ ତାରକୁ ସେ ବଙ୍କେଇ ଦେଇଛି, ଏମିତି ବଙ୍କେଇ ଦେଇଛି ନା। ବଙ୍କେଇଲା ମାନେ ପାରାଲେଲ୍ ହେଇକି ଅଛି। ତାହେଲେ ୟାର ରେଜିଷ୍ଟାନ୍ସ କେତେ ହେଇଯିବ? ତାହେଲେ 4 ଓମ୍ଟାକୁ ଆମେ ଭାଗ ଭାଗ, ତାହେଲେ 2 2 ଓମ୍। ତାହେଲେ ଏଇଟା କେଉଁ ଭଳିଆ କମ୍ବିନେସନ୍ ଦେଖାଉଛି? Parallel combination. ଆମେ ଦେଖ, ମୁଁ ଏଠି ଇଜିଲି କରିଦେଉଛି, ଅଦରୱାଇଜ୍ ତା ସିମ୍ବଲଟା ତ ଏଇଭଳିଆ ତୁମେ ଜାଣିଛ। ତ ଯଦି ପାରାଲେଲ୍ ହେଲା, ଆମର ଫର୍ମୁଲା ପଡ଼ିବ 1 by RP is equal to 1 by R1 plus 1 by R2। And ସେଇ ହିସାବରେ ଆମେ ଯଦି ଫର୍ମୁଲା ପକାଇବା, ଆମର କ'ଣ ଆସିବ ନା RP is equal to N by R। ତାହେଲେ ଏନ୍ କେତେଟା? ଦୁଇଟା ଅଛି। ପ୍ରତ୍ୟେକ ରେଜିଷ୍ଟାନ୍ସ କେତେ? ଟୁ। ତାହେଲେ ଆମର ଅପସନ୍ କେତେ ଆସିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ। ତ 105ର ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍ ରହିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, a cell of EMF E is connected across the resistance R. The potential difference between the terminals of the cell is V. Internal resistance କେତେ? ତାମାନେ ଏଠି ସ୍ମଲ୍ ଆର୍ର ଭ୍ୟାଲୁ ପଚାରିଛି। ଆମେ ଅଲରେଡ଼ି ୟାର ଗୋଟେ ଅଦର ଫର୍ମୁଲା ଦେଇଥିଲା, ଭି ପଚାରିଥିଲା ସେଠି, ଏଠି କିନ୍ତୁ ଆର୍ ପଚାରିଛି। ତାହେଲେ ତୁମର କେଉଁଟା କରେକ୍ଟ ଆନ୍ସର୍ ରହିବ, ତୁମେ ସେଇଥିରୁ ବି ଚାହିଁଲେ ବାହାର କରିଦେଇପାରିବ। ସେ ଯେଉଁ ଫର୍ମୁଲାଟା ଆମେ ଜେନେରେଟ୍ କରିଥିଲେ କି ଆମର ଫର୍ମୁଲା ଥିଲା କ'ଣ? V is equal to E R divided by R plus small r, ଯେଉଁ ଫର୍ମୁଲାଟା ଆମେ ଆଗରୁ ପଢ଼ିଲେ। ତ ୟା ଭିତରୁ ତୁମେ ଚାହିଁଲେ ଆର୍ର ଭ୍ୟାଲୁ ବାହାର କରିଦେଇପାରିବ। ତାହେଲେ ଏହାର କରେକ୍ଟ ଆନ୍ସର୍ଟା କ'ଣ ରହିବ, ତୁମେ ନିଜେ ମୋତେ କୁହ। ତ ଏଇଟା ରହିବ ଅପସନ୍ ନମ୍ବର ସି। ତ ଆମର ଆନ୍ସର୍ ରହିଲା E minus V by V into R, ଯେଉଁଟାକି ଏଇ ଭିତରୁ ହିଁ ଡେଭଲପ୍ କରିପାରିବା ଆମେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। When the temperature in metal rises, electrical resistance dash. ତ ଯେତେବେଳେ ଗୋଟେ, ଏଇଟା ଭଲ ଭାବରେ ମନେ ରଖ, ଇଏ ରେଜିଷ୍ଟାନ୍ସ ପଚାରିଛି ଆଣ୍ଡ ମେଟାଲ କଥା ପଚାରିଛି। ମେଟାଲ ସହିତ ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସର ଯଦି ଟେମ୍ପରେଚର ବଢ଼ାଯିବେ, ତାହେଲେ ତାର ରେଜିଷ୍ଟାନ୍ସ କ'ଣ ହେବ? ଆଣ୍ଡ ମନେ ରଖିଥିବ, ରେଜିଷ୍ଟାନ୍ସ ଯାହା ହେବ, ରେଜିଷ୍ଟିଭିଟି ବି ସେଇ ହିସାବରେ ଡିପେଣ୍ଡ କରିବ। ତାହେଲେ କ'ଣ ରହିବ? ଆନ୍ସର୍ ରହିବ ଇନକ୍ରିଜେସ୍। ତାମାନେ ଯଦି ଗୋଟେ ମେଟାଲକୁ ଆମେ ହିଟ୍ କଲେ ବା ତାର ଟେମ୍ପରେଚର ବଢ଼େଇ ଦେଲେ, ତାର ରେଜିଷ୍ଟାନ୍ସଟା ବି ବଢ଼ିଯିବ ଆଣ୍ଡ ରେଜିଷ୍ଟିଭିଟି ବି ବଢ଼ିଯିବ। ଆଣ୍ଡ ଯଦି ରେଜିଷ୍ଟାନ୍ସ ବଢ଼ିବ, ତାହେଲେ କଣ୍ଡକ୍ଟାନ୍ସ କ'ଣ ହେବ? କଣ୍ଡକ୍ଟାନ୍ସ ଯେହେତୁ ରେଜିଷ୍ଟାନ୍ସ ଓଲଟା, ତାହେଲେ ସେ ଡିକ୍ରିଜ୍ କରିବ। ତ ଏଇଭଳିଆ ଟ୍ରିକ୍ ଗୁଡ଼ାକ ବି ଆମେ ଭିଡ଼ିଓରେ ମଝିରେ ମଝିରେ କହୁଛୁ, ସେଥିପାଇଁ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଅପସନ୍ ଗୁଡ଼ା ଦେଖିଦେଲେ ବି ହେବ ନାହିଁ, ଆପଣ ଭଲ ଭାବରେ ବୁଝନ୍ତୁ, କନସେପ୍ଟକୁ ଜାଣନ୍ତୁ, ତାହେଲେ ଯାଇକି ଆପଣ ଏକ୍ଜାମ୍ରେ ଭଲ କରିପାରିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A metallic wire of resistance 40 ohm is stretched. ଦେଖ, ଏଇଠି ଷ୍ଟ୍ରେଚ୍ ୱାର୍ଡ଼ ବସିଲା। ମୁଁ କହିଥିଲି ଷ୍ଟ୍ରେଚ୍ ୱାର୍ଡ଼ ଯଦି ବସିବ ତାହେଲେ ଅଲଗା ପ୍ରକାରର ହେବ। Stretched to twice its length, its resistance become dash. ଯଦି ଗୋଟେ ତାର ଯାହାର କି 40 ଓମ୍ ଅଛି, ତାକୁ ଆମେ ଡବଲ୍ ଲେନ୍ଥରେ କରିଦେଲେ ଷ୍ଟ୍ରେଚ୍ କରିକି, ତାହେଲେ ତା ରେଜିଷ୍ଟାନ୍ସ କ'ଣ ହେବ? ୟାର ଆନ୍ସର୍ ଦେଖ କେଉଁ ଭଳିଆ ଆମେ କରିବା। ଆମେ କ'ଣ କରିବା? ଆମେ ଜାଣିଛେ ରେଜିଷ୍ଟାନ୍ସଟା କେମିତି ଭ୍ୟାରି କରୁଛି ଲେନ୍ଥ ସହିତ, ଲେନ୍ଥ ବାଇ ଏରିଆ, ଏଇ ହିସାବରେ ଆମକୁ ଭ୍ୟାରି କରୁଛି। ତାହେଲେ ମୁଁ ଯେହେତୁ ୟାକୁ କେମିତି ଲେଖିପାରିବି? ଯେହେତୁ ମୋତେ କମ୍ପେୟାର କରାଇବାକୁ କୁହାହେଇଛି R1 by R2 କ'ଣ ହେବ, ତାହେଲେ ଆମେ କ'ଣ ଲେଖିବା? R1 by R2 କ'ଣ ହେବ? L2 by L1 into କେତେ ହେବ? A1 by A2। ଏବେ ଏ ଏଲ୍ ଆଉ ଏ ଭିତରେ ରିଲେସନ୍ କ'ଣ ମୁଁ ଜାଣିନି, ବଟ୍ ଗୋଟେ କଥା ମନେ ରଖିବା, ଯେତେବେଳେ ତାର କଥା କୁହାହେଉଛି, ସେ ନିଜେ ତାର ହିଁ ତାର ଷ୍ଟ୍ରେଚ୍ ହେଇଛି, ତାର ଭଲ୍ୟୁମ୍ ଅଲୱେଜ୍ କନଷ୍ଟାଣ୍ଟ ରହିବ। ତାହେଲେ ଆମର ଭଲ୍ୟୁମ୍ ଆସିବ V1 is equal to V2। ତାହେଲେ ଭଲ୍ୟୁମ୍ଟା ଆମେ କେମିତି ବାହାର କରିବା? ଭଲ୍ୟୁମ୍ଟା ହେଲା ଏରିଆ ଇଣ୍ଟୁ ଲେନ୍ଥ। ତାହେଲେ A1 L1 is equal to A2 into L2। ତାହେଲେ ଏଇଠୁ ଆମେ କଣ୍ଡିସନ୍ ବାହାର କରିପାରିବା। L1 by L2 କେତେ ହେବ ନା L1 by L2 ହେବ A2 by A1। ମୁଁ ଟିକେ ଏଇଟା ସ୍ମଲ୍ କ୍ୟାପିଟାଲ୍ ହେଇଗଲା, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତାହେଲେ ଏଇ ଯେଉଁ A1 by A2, ତା ବଦଳରେ ଆମେ କ'ଣ ଲେଖିବା? A1 by A2 ବଦଳରେ ଆମେ ଆକୁ ଓଲଟେଇ ଦେବା। ମୋତେ ଯେହେତୁ A1 by A2 ପଚାରିଛି, ତାହେଲେ ଏଠି A1 by A2 କେତେ ହେବ? A1 by A2 L2 by L1 ହେବ। ତାହେଲେ ଏଇ ଜାଗାରେ ଯଦି ମୁଁ L2 by L1 ପକେଇବି, ତାହେଲେ ମୋର କଣ୍ଡିସନ୍ କ'ଣ ଆସିବ? ଏଇଟା ଟୋଟାଲ୍ ହେଇଯିବ L2 by L1ର whole square ହେଇଯିବ। ତାହେଲେ ଏବେ R2 by R1 କେତେ ହେଲା ଆମର? ନା ଆମର R2 by R1ର ratio କ'ଣ ଆସିଲା ନା L2 by L1ର whole square. ଏବେ ସେ ଲେନ୍ଥଟା କ'ଣ କହିଛି? ଲେନ୍ଥଟା ଡବଲ୍ ହେଇଗଲା ଓରିଜିନାଲ୍ ଲେନ୍ଥର, ହେଲା। ତ ଓରିଜିନାଲ୍ ଲେନ୍ଥ ଯଦି ଏଲ୍ ହେଲା, ତାହେଲେ ଡବଲ୍ ହେଇଗଲା, ତ ତାର ସ୍କୋୟାର କରିଦେଲେ କେତେ ଆସିବ? 4 ଆସିବ। ତାହେଲେ ଆର୍ ଟୁଟା କ'ଣ ହେଇଯିବ? ଆର୍ ଟୁଟା 4 ଇଣ୍ଟୁ ଆର୍ ୱାନ୍, ମାନେ ଆକୁ ସଲ୍ଭ କଲେ ତୁମର ଆସିଲା 4। ଏଇ ଆର୍ ୱାନ୍ଟା ଏଠି ମଲ୍ଟିପ୍ଲାଏ କରିଦିଅ। ତାହେଲେ କ'ଣ ଦେଇଛି ଆର୍ ୱାନ୍? ଆର୍ ୱାନ୍ଟା ଦେଇଛି 40। ତାହେଲେ ଟୋଟାଲ୍ କେତେ ହେଇଯିବ? 140। ତାହେଲେ ତୁମର ଅପସନ୍ ନମ୍ବର ଡି ଯେଉଁଟା ଦେଇଛି 140, ସେଇଟା ହିଁ ହେଇଯିବ ଆମର କରେକ୍ଟ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A gold wire is drawn through a series of dies to reduce its diameter to half of its original. Its resistance will become dash. Again ଏଠି ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ କହିଲା କି ଏଠି କ'ଣ କହିଲା, ସେ ଡାଇମିଟରଟା ରିଡ୍ୟୁସ୍ ହେଇଗଲା ଅଧାରୁ, ହେଲା। ତ ପ୍ରିଭିୟସଲି ଯେମିତି ଆମେ କରିଥିଲେ, ଆମେ ସେଇଭଳିଆ ଭାବରେ କରିବା। ବଟ୍ ତ ଏହାର ଆନ୍ସର୍ଟି ଆମେ କେମିତି କରିବା? ଆମେ ଜାଣିଛେ R is proportional to L by A, ଏଇ କଣ୍ଡିସନ୍ ଆମେ କରିଥିଲେ। ଆଣ୍ଡ ଆମେ ଯେତେବେଳେ ଭଲ୍ୟୁମ୍ଟା ଇକ୍ୱାଲ୍ ପକେଇଥିଲେ, A1 L1 is equal to A2 L2 ନେଇଥିଲେ। ଆଣ୍ଡ ସେଇ କଣ୍ଡିସନ୍ ହିସାବରେ ଆମର କ'ଣ ଆସୁଥିଲା? A1 by A2 is equal to କେତେ ଆସୁଥିଲା? L2 by L1 ଆସିଥିଲା। ଆଣ୍ଡ ୟାକୁ ଯଦି ଆମେ ଏକ୍ସପାଣ୍ଡ କରିବା, R2 by R1 କେତେ ଆସିବ ନା L2 by L1 into A1 by A2। And A1 by A2 ଜାଗାରେ ଆମେ କେତେ ପକାଇ ପାରିବା ନା L2 by L1, କିମ୍ବା L2 by L1 ଜାଗାରେ ଆମେ A1 by A2 ପକାଇଦେବା। ଯେହେତୁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଲେନ୍ଥ କଥା କହିଥିଲା, ମୁଁ ଲେନ୍ଥକୁ ନେଇ କଲି। ଏଠି ଯେହେତୁ ଡାଇମିଟର କଥା କହିଛି, ଆମେ ଏରିଆକୁ ନେଇ କରିବା। ଏରିଆ ପୁଣି ଏ ଏରିଆ ଆଉ ଥରେ ମଲ୍ଟିପ୍ଲାଏ ହେବ, ତ ଟୋଟାଲ୍ ସ୍କୋୟାର ହେଇଯିବ। ଆଣ୍ଡ ଏରିଆଟା କ'ଣ ଫର୍ମୁଲା ନା ପାଇ ଡି ସ୍କୋୟାର ବାଇ 4। ଯେହେତୁ ଡାଇମିଟର କଥା କହିଛି, ପାଇ ଡି ସ୍କୋୟାର ବାଇ 4। ସେମିତି ତଳଟା ବି ସେଇଆ ହିଁ ଆସିବ ନା, ପାଇ ଡି ସ୍କୋୟାର ବାଇ 4। ତ ଏଠି ଆମେ ଏଇଟା କହିପାରିବା, ଏଇଟା ଡିର ସ୍କୋୟାର ସହିତ ଭ୍ୟାରି କରିବ, ବୁଝିହେଉଛି? ତ ଏରିଆଟାକୁ କ'ଣ କରାହେଇଛି ବା ଡାଇମିଟରଟାକୁ କ'ଣ କରାହେଇଛି ନା ଡାଇମିଟର ଆସିଲେ ଏଇଟା ଡାଇମିଟର ସହିତ ପ୍ରପୋର୍ସନାଲ୍। ତାମାନେ ଡାଇମିଟର କଥା ଆସିଲେ ଏଇଟା କ'ଣ ଆସିବ? ଇଏ ଡିର ସ୍କୋୟାର ଆସିବ, ଇଏ ବି ଡି ଟୁର ସ୍କୋୟାର ଆସିବ। ଡି ଟୁର ସ୍କୋୟାର, ସେଇଟା ଡି ୱାନ୍ର ସ୍କୋୟାରର ହୋଲ୍ ସ୍କୋୟାର ଆସିବ, ଇଏ ଆସିବ। ତାହେଲେ ଇଏ ତ ଡିର ସ୍କୋୟାର ରହିଗଲା। ସିଏ କହିଲା କ'ଣ? ଡାଇମିଟରଟା ଅଧା ହେଇଗଲା। ଅଧା ହେଇଗଲା ମାନେ ଡି ଟୁଟା ଅଧା ହେଇଗଲା ଫାର୍ଷ୍ଟଟାର। ତାମାନେ 1 by 2 times D square, ପୁଣି ଆଉ ଗୋଟେ ହୋଲ୍ର ସ୍କୋୟାର ଅଛି। ତ ଯେହେତୁ ପୁଣି ଆଉ ଗୋଟେ ହୋଲ୍ର ସ୍କୋୟାର ଅଛି, ଆକୁ ଆମେ ସଲ୍ଭ କରିବା। ଇଏ ହେଇଯିବ କେତେ? 1 ବାଇ 4। ଆଣ୍ଡ ଉପରକୁ ଗଲେ ଏଇଟା 4 ହେଇଯିବ, 4 ତାର ପୁଣି ଆଉ ଗୋଟେ ସ୍କୋୟାର ଅଛି, ତ ଟୋଟାଲ୍ ହେଇଯିବ 16। ମୁଁ ପ୍ରୋସେସ୍ କହୁଛି, ଆପଣମାନେ ଏଇ ଦେଖନ୍ତୁ, ଟିକେ ହ୍ୟାଣ୍ଡ ରାଇଟିଂ ତ ଟିକେ ଏପଟ ସେପଟ ରହୁଛି। ଆପଣମାନେ ମୁଁ ଯାହା କହୁଛି ସେଇ ହିସାବରେ ଲେଖନ୍ତୁ, ଅଦରୱାଇଜ୍ ଏହାର ଗୋଟେ ସ୍କ୍ରିନସଟ୍ ପଠାନ୍ତୁ ଆଣ୍ଡ ଏଇ ହିସାବରେ ନିଜେ ଆଉ ଥରେ ସଲ୍ଭ କରନ୍ତୁ। ତ ଆମର ଆନ୍ସର୍ ଆସିବ କ'ଣ? 16 ଟାଇମ୍, ଯେଉଁଟାକି ଆମର ଅପସନ୍ ନମ୍ବର ଡିରେ ଅଛି। ତ ଡି ରହିବ କରେକ୍ଟ ଆମର ଆନ୍ସର୍। ତ ୟା ପର କ୍ୱେଶ୍ଚିନ୍ ପାଖକୁ ଯିବା। ୟା ପର କ୍ୱେଶ୍ଚିନ୍ ଆସିଲା 110 ସରିଗଲା, 111। Which of the following is the unit of electric current? କୁହନ୍ତୁ, କୁଲମ୍, Ampere, T tesla and F ହେଲା ଫାରାଡ। ତ ୟା ଭିତରୁ କାହାର ମାନେ କେଉଁ ୟୁନିଟ୍ଟା ଇଲେକ୍ଟ୍ରିକ୍ କରେଣ୍ଟରେ ରହିବ? ଆଣ୍ଡ ବହୁତ ହି ଇଜି ଆନ୍ସର୍, ସେଥିପାଇଁ ତୁମେ ମାନେ ଫଟାଫଟ ଆନ୍ସର୍ କମେଣ୍ଟ ବକ୍ସରେ ଜଣାଅ। ତ ଅପସନ୍ ନମ୍ବର ସି ଆମ୍ପିୟର, କାରଣ କରେଣ୍ଟକୁ ଆମେ ଆମ୍ପିୟର ହିଁ ମେଜର କରୁଛେ। ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। The unit ampere is equal to dash. Ampere କାହା ସହିତ ଇକ୍ୱାଲ୍? ଆମ୍ପିୟର କାହାର ୟୁନିଟ୍? କରେଣ୍ଟ। ଆଣ୍ଡ କରେଣ୍ଟର ଫର୍ମୁଲା କ'ଣ? I is equal to Q by T. ତାହେଲେ ampere is equal to Q for କ'ଣ? କୁଲମ୍, ଟାଇମ୍ ଫର୍ କ'ଣ? ସେକେଣ୍ଡ। ତାହେଲେ ଆମର ଆନ୍ସର୍ ରହିବ କୁଲମ୍ ପର୍ ସେକେଣ୍ଡ। ତ ଅପସନ୍ ନମ୍ବର ବି ରହିବ ତୁମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। Number of stat ampere in 1 ampere. ଏଠିକି ଶୁଣ, ଗୋଟେ ଆମ୍ପିୟର କେତେ ଷ୍ଟାର୍ଟ ଆମ୍ପିୟର ଏଇଟା ପଚାରିଛି। Number of stat ampere is equal to in 1 ampere, ତାମାନେ 1 ampere is equal to dash stat ampere. And ଏଇଟା ଫର୍ମୁଲା ବେସ୍ଡ ରହିଛି ଆଣ୍ଡ ୟା ରିଲେଟେଡ୍ ଆମେ ଭିଡ଼ିଓ ବନେଇଛେ, ଯଦି ତୁମେମାନେ ଦେଖିନ ଯାଇକି ଦେଖିନିଅ। ତ ଏହାର କରେକ୍ଟ ଆନ୍ସର୍ ରହିବ 3 into 10 to power 9। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା number of ampere in 1 ab ampere is dash. ତାମାନେ ଏଠି ସେ ପଚାରିଛି, କ୍ୱେଶ୍ଚନ୍ ଆଉ ଟିକେ ଓଲଟେଇ ଦେଇଛି, 1 ab ampere is equal to dash ampere. ତ ଆମେ ପଢ଼ିଥିଲେ କ'ଣ? 1 ampere is equal to 1/10 ab ampere, ଏ ଆମେ ପଢ଼ିଥିଲେ। ଏଠି ଆମକୁ ଓଲଟା ପଚାରିଛି, ମାନେ 1 ଆବ୍ ଆମ୍ପିୟର ପଚାରିଛି, ତାହେଲେ 10ଟା ଏଠି ନେଇକି ମଲ୍ଟିପ୍ଲାଏ କରିଦିଅ। ତ ଆନ୍ସର୍ କେତେ ରହିବ? ଆନ୍ସର୍ ହେବ 10, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ରହିଛି। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିବା, ଯେଉଁଟାକି ରହିଲା 105। ତାପରେ ଆମେ ଆଉ ଗୋଟେ ବି ଭିଡ଼ିଓ ୟାର ବନେଇବୁ ସିରିଜ୍, ଯେଉଁଥିରେ କି ବାକି ବି ଡିସ୍କସନ୍ କରିବା। ସୋ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଲା, which of the following represent the potential difference? ୟା ଭିତରୁ କେଉଁଟା ପୋଟେନ୍ସିଆଲ୍ ଡିଫରେନ୍ସର ୟୁନିଟ୍? ତାହେଲେ ଭିର ଫର୍ମୁଲା କ'ଣ ଆମେ ଜାଣିଛେ? ଡାଇରେକ୍ଟ ଭୋଲ୍ଟ, ବଟ୍ ଭୋଲ୍ଟ ଏଠି କିଛି ନାହିଁ ନା, ତାହେଲେ ଆମେ ଅଲଗା ଫର୍ମୁଲା କ'ଣ ଜାଣିଛେ? V is equal to W by Q. W କହିଲେ ଜୁଲ୍ ଆଣ୍ଡ ଚାର୍ଜ କହିଲେ କୁଲମ୍, ତାମାନେ ଜୁଲ୍ ପର୍ କୁଲମ୍। ତାହେଲେ ତୁମର କରେକ୍ଟ ଅପସନ୍ ରହିବ ଅପସନ୍ ନମ୍ବର ଏ, ବାକି ସବୁ ରଙ୍ଗ ରହିବ। ତ ଇଏ ରହିଥିଲା ଯେତିକି କୋଶ୍ଚିନ୍ ଆମେ ମାନେ ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ୍ 115ଟା କଲେ। ୟା ପୂର୍ବରୁ ଆମେ ଆହୁରି ବି କରିଛେ। ତ ତୁମେ ଯଦି ସେ ଭିଡ଼ିଓ ନ ଦେଖିଛ, ଯାଇକି ଦେଖିନିଅ। ଆଣ୍ଡ ଏଇଭଳିଆ ଭିଡ଼ିଓ ପାଇବା ପାଇଁକା ଆମ ଚ୍ୟାନେଲକୁ ସେୟାର କର, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର। Thank you, thank you so much for watching us.